ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଗପ କହିବି। ଗପର ଶୀର୍ଷକ ହେଉଛି "କାଇଦେ ମେ ରହୋଗେ ତୋ ଫାଇଦେ ମେ ରହୋଗେ"। ନିଜ ଘୁଷୁରୀକୁ ନେଇ ନାଆରେ ଯାତ୍ରା କରୁଥିଲେ ଜଣେ ଯାତ୍ରୀ। ସେଇ ନାଆରେ ସହଯାତ୍ରୀମାନଙ୍କ ମଧ୍ୟରେ ବସିଥିଲେ ଜଣେ ଦାର୍ଶନିକ। ଘୁଷୁରୀଟି ଆଗରୁ କେବେ ନାଆରେ ଯାତ୍ରା କରିନଥିବାରୁ ବହୁତ ଇତସ୍ତତଃ ହୋଇ ଏଣେତେଣେ ଧାଁ ଧପଡ଼ କରୁଥାଏ। ଏମିତି ବି ଅଳିଆ ପ୍ରକୃତି ଏବଂ ପ୍ରଚୁର ଜନ୍ମ କରୁଥିବା ଯୋଗୁଁ ଘୁଷୁରୀକୁ ସମସ୍ତେ ଘୃଣା କରନ୍ତି। ଘୁଷୁରୀ କାହାକୁ ଶାନ୍ତିରେ ବସିବାକୁ ଦେଉନଥାଏ। ନାବିକ ଚିନ୍ତାରେ ପଡ଼ିଗଲେ। ଘୁଷୁରୀ କାରଣରୁ ଯାତ୍ରୀମାନେ ସାମାନ୍ୟ ଏପଟ ସେପଟ ହେଲେ ନାଆ ବୁଡ଼ିଯିବ। ଘୁଷୁରୀ ଶାନ୍ତ ହେବା ଜରୁରୀ। ନାବିକ ବହୁତ ଚିନ୍ତିତ ଥିବା ସତ୍ତ୍ୱେ ଘୁଷୁରୀକୁ ଶାନ୍ତ କରିବାର ଉପାୟ ଖୋଜି ପାଉନଥିଲେ। ଦାର୍ଶନିକ ଏସବୁ ଦେଖିଥିଲେ ଆଉ ଦେଖି ଏକ ଏବଂ ନାବିକକୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ। ସେ କହିଲେ ସହଯାତ୍ରୀ ସାମାନ୍ୟ ଏପଟ ସେପଟ ହେଲେ ନାଆ ବୁଡ଼ିଯିବ। ଯାତ୍ରୀମାନେ ଡରିଗଲେ। ଘୁଷୁରୀ ଶାନ୍ତ ହେବା ଜରୁରୀ। ନାବିକ ବହୁତ ଚିନ୍ତିତ ଥିବା ସତ୍ତ୍ୱେ ଘୁଷୁରୀକୁ ଶାନ୍ତ କରିବାର ଉପାୟ ଖୋଜି ପାଉନଥିଲେ। ଦାର୍ଶନିକ ଏହିସବୁ ଦେଖୁଥିଲେ ଏବଂ ନାବିକଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ। ସେ କହିଲେ, ସହଯାତ୍ରୀ ଜଣକ ଯଦି ଅନୁମତି ଦେବେ, ତେବେ ମୁଁ ଘୁଷୁରୀକୁ କ୍ଷଣିକ ଭିତରେ ବିଲେଇ ଭଳି ଶାନ୍ତ କରିଦେବି। ଘୁଷୁରୀ ମାଲିକ ତୁରନ୍ତ ସମ୍ମତି ପ୍ରଦାନ କଲେ। ଦାର୍ଶନିକଙ୍କ କଥା ଶୁଣି ଘୁଷୁରୀ ଦ୍ୱାରା ପୀଡ଼ିତ ତଥା ଶାନ୍ତ ହୋଇ ବସିଥିବା ଅନ୍ୟ ସହଯାତ୍ରୀମାନେ ଆଗେଇ ଆସିଲେ। ତୁରନ୍ତ ଘୁଷୁରୀଟିକୁ ଟେକି ନଦୀ ଭିତରକୁ ଫୋପାଡ଼ି ଦିଆଗଲା। ଜୀବନ ବଞ୍ଚାଇବା ପାଇଁ ଘୁଷୁରୀଟି ନାଆ ପଛେ ପଛେ ଜୋର ଜୋରରେ ପହଁରିବାକୁ ଲାଗିଲା। ପହଁରି ପହଁରି ହାଲିଆ ହୋଇ ଯେବେ ମରିବାକୁ ଲାଗିଲା, ହାଲିଆ ହୋଇ ଯେବେ ଥକି ପଡ଼ିଲା, ଦାର୍ଶନିକ ଘୁଷୁରୀଟିକୁ ଟାଣି ପୁଣି ଡଙ୍ଗା ଉପରକୁ ନେଇ ଆସିଲେ। ଘୁଷୁରୀଟି ଏବେ ପ୍ରାକୃତିକ ଚିକିତ୍ସା ପାଇ ଶାନ୍ତ ହୋଇ ସାରିଥିଲା। ଚୁପ୍ କରି ଯାଇ ନାଆରେ ଗୋଟିଏ କୋଣରେ ବସି ପଡ଼ିଲା। ଘୁଷୁରୀର ପରିବର୍ତ୍ତନ ବ୍ୟବହାର ଦେଖି ସବୁ ଯାତ୍ରୀ ଆଶ୍ଚର୍ଯ୍ୟ। ଯାତ୍ରୀ ଜଣକ ଦାର୍ଶନିକଙ୍କୁ ପଚାରିଲେ, ଘୁଷୁରୀ ତ ପ୍ରଥମେ ପ୍ରଥମେ ବହୁତ ଡିଆଁ ଡିଇଁ କରୁଥିଲା, ତଳ ଉପର ହେଉଥିଲା, ହଠାତ୍ କେମିତି ପାଳିତ ବିଲେଇ ଭଳି ଶାନ୍ତ ହୋଇଗଲା? ଦାର୍ଶନିକ କହିଲେ, ବିନା ସ୍ୱାଦ ଚାଖି ତା ଯୋଗୁଁ ଅନ୍ୟକୁ ହେଉଥିବା କଷ୍ଟର ଅନୁଭବ ହୁଏନି। ମୁଁ ଯେବେ ଘୁଷୁରୀକୁ ଡଙ୍ଗାରୁ ଉଠେଇ ନଦୀକୁ ଫିଙ୍ଗିଦେଲି, ସେ ନଦୀରେ ପହଁରିବାର କଷ୍ଟ ଏବଂ ଡଙ୍ଗାରେ ବସି ପାରି ହୋଇଯିବାର ଆନନ୍ଦ ଭିତରେ ପାର୍ଥକ୍ୟ ଜାଣିଗଲା। ସେଇ ସମୟ ଭିତରେ ଜାଣିଗଲା, କାଇଦେ ମେ ରହୋଗେ ତୋ ଫାଇଦେ ମେ ରହୋଗେ। ନମସ୍କାର। ମୋ ଗପଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିନଥିବା ଫ୍ରେଣ୍ଡମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।